.com କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟବର୍ଗଙ୍କୁ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ନୂତନ ବର୍ଷଟି ହସ ଉଲ୍ଲାସରେ ଭରି ଦିଅନ୍ତୁ। ତ ଏଇ ନୂତନ ବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ଷୀରିର ରେସିପି ନେଇକି ଆସିଛି, ଯୋଉଟାକି ଆମେ ଛେନା ଦ୍ୱାରା ପ୍ରସ୍ତୁତ କରିବା। ତେଣୁକରି ୟାର ନାଁ ହେଉଛି ଛେନା କ୍ଷୀରି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଛେନା କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାକେଟ୍ କିମ୍ବା 500 ml କ୍ଷୀରକୁ ନେଇଛି ଛେନା ଛିଣ୍ଡେଇବା ପାଇଁ। ଏବେ ଏହି କ୍ଷୀରକୁ ଗୋଟେ ପ୍ୟାନ୍ରେ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଫୁଟେଇବା ସମୟରେ ଏମିତି ମଝିରେ ମଝିରେ ତାକୁ ଚଲେଇ ନେଉଥିବେ, ସର ଯେମିତି ନ ପଡ଼େ। ମଝିରେ ମଝିରେ ଗୋଳେଇ ନେଲା ପରେ କ୍ଷୀର ଏଠି ଫୁଟିକି ଉତରିବା ଷ୍ଟାର୍ଟ ହେଇଯାଇଛି। ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁର ରସକୁ ଦେଇକି ଛେନା ଛିଣ୍ଡେଇ ପାରିବେ। ମୁଁ ଏଠି ଭିନେଗାରକୁ ୟୁଜ୍ କରୁଛି। ଛେନା ଆଉ ପାଣି ଏଠି ପୁରା ଅଲଗା ହେଇଯାଇଛି। ଆଉ ଏମିତି ହେଲେ ଆପଣ ଜାଣିବେ ଯେ ଆମର ଛେନା ଏଠି ରେଡ଼ି ହେଇଗଲା। ସେତେବେଳେ ଲେମ୍ବୁର ରସ କିମ୍ବା ଭିନେଗାରକୁ ଆଡ଼୍ କରିବା ବନ୍ଦ କରିଦେବେ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟିଏ ପତଳା କଟନ୍ କପଡ଼ାକୁ ଢାଳିଦେବେ, କାରଣ ଅଧିକ ସମୟ ଯଦି ଆପଣ ଏ ଛେନାକୁ ଗରମ ପାଣିରେ ରଖିଦେବେ, ତାହେଲେ ଛେନା ପୁଣି ଟାଣ ହେଇଯାଇପାରେ। ତ ଏବେ ଆମେ ଛେନାକୁ ଥରେରୁ ଦୁଇଥର ନର୍ମାଲ ପାଣିରେ ଧୋଇ ନେବା। ଯଦି ଆପଣ ଲେମ୍ବୁର ରସ ଦ୍ୱାରା ଛେନା ଛିଡ଼େଇଛନ୍ତି, ତେବେ ତାକୁ 3ରୁ 4 ଥର ଧୋଇ ନେବେ, ଯେହେତୁ ଲେମ୍ବୁରେ ଟିକେ ଅଧିକା ଖଟା ଅଂଶ ରହିଥାଏ। ତାପରେ ଭଲ ଭାବରେ ଚିପୁଡ଼ିକି ଗୋଟେ ଜାଗାରେ ତାକୁ କିଛି ସମୟ ପାଇଁ ଝୁଲେଇ ନେବା। ତା ଭିତରେ ଆମେ ଗୋଟେ ପ୍ୟାକେଟ୍ କିମ୍ବା ଅଧା ଲିଟର କ୍ଷୀରକୁ ମଝିରେ ମଝିରେ ଗୋଳେଇକି ଫୁଟେଇ ନେବା। କ୍ଷୀର ଏଠି ଲୋ ମିଡ଼ିୟମରେ ଫୁଟିବାର 10ରୁ 12 ମିନିଟ୍ ହେଇଯାଇଛି। ଭଲସେ ଚିପୁଡ଼ିକି ବାନ୍ଧିକି ରଖିଥିବା ଛେନାକୁ ହାତରେ ଏମିତିଆ ଖଣ୍ଡ ଖଣ୍ଡ କରିକି କ୍ଷୀରରେ ଦେଇଦେବା। ସବୁ ଛେନାକୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ମିଠା ଯେତିକି ଖାଆନ୍ତି, ସେଇ ଅନୁସାରେ ଦେଇଦେବେ ଚିନି କିମ୍ବା କଣ୍ଡେନ୍ସଡ ମିଲ୍କ। ଏଇଠି ମୁଁ 5 ବଡ଼ ଚାମଚ ଦେଇଦେଉଛି କଣ୍ଡେନ୍ସଡ ମିଲ୍କ। ଏହି ଛେନା କ୍ଷୀରିକୁ ହାଲକା ମିଠାରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ, ଆଉ ମୁଁ କିଛି ବାକି ରଖୁଛି ଗାର୍ନିସ୍ କରିବା ପାଇଁ। ତାପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ଲୋ ମିଡ଼ିୟମରେ ଫୁଟିବା ପାଇଁ ଛାଡ଼ି ନେବା। ଆଉ ଏଥିରେ ଟିକେ ଭଲ ରଙ୍ଗ କିମ୍ବା ଭଲ କଲର୍ ଆସିବା ପାଇଁ ଗ୍ୟାସ୍ର ଆରପଟ ଫ୍ଲେମ୍ରେ ଗୋଟେ କଡ଼େଇ କିମ୍ବା ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଯିବେ ଆଉ ସେଇଥିରେ ଗୋଟେ ବଡ଼ ଚାମଚ ଚିନିକୁ ଦେଇଦେବେ ଆଉ ତାକୁ କଣ୍ଟିନ୍ୟୁଅସଲି ବିନା ପାଣିରେ ଗୋଳେଇ ନେବେ, ଯେପର୍ଯ୍ୟନ୍ତ ଚିନି ପୁରା ବ୍ରାଉନ୍ କଲର୍ ନ ଆସିଯାଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏମିତିଆ ଢାଳିକି ଗୋଳେଇ ନେବେ। ଏମିତିଆ ଚିନି ଦେବା ବିଲକୁଲ ଅପସନାଲ୍ ଅଛି, ଭଲ କଲର୍ ଆସିବା ପାଇଁ ଦିଆଯାଇଥାଏ। ଆଉ ଚିନି ଦେଲା ପରେ ଏମିତିଆ କ୍ୟାରାମେଲାଇଜ୍ କରିକି ଆଉ ଟିକେ ଏଟା ଅଧିକ ମିଠା ହେଇଯାଇଥାଏ। ତେଣୁ ଆପଣ ସବୁବେଳେ ଚିନି ହେଉ କିମ୍ବା କଣ୍ଡେନ୍ସଡ ମିଲ୍କ ହେଉ, ଯେତେବେଳେ କ୍ଷୀରରେ ଆଗରୁ ଗୋଳେଇଥିବେ, ଛେନା ଦେଲା ପରେ ସେତେବେଳେ ଟିକେ ଅଳ୍ପ ଦେଇଥିବେ, ତାହାଦ୍ୱାରା ଏଇଟା ଆଉ ବେଶୀ ମିଠା ହେଇନଥାଏ। ଖୀରା ହେଉ କିମ୍ବା ଏ ଛେନା କ୍ଷୀରି ହେଉ, ଟିକେ ହାଲକା ମିଠା ଖାଇଥିଲେ ଏହା ବହୁତ ଟେଷ୍ଟ ଲାଗିଥାଏ। ଲାଷ୍ଟକୁ ଗୁଜୁରାତିର ଗୁଣ୍ଡକୁ ଦେଇକି ଜଷ୍ଟ 2 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏଠି ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏମିତି ହିଁ ରହିବା ଦରକାର, ଯେମିତିଆ ନର୍ମାଲି କ୍ଷୀରି ରୁହେ। ୟାଠୁ ଅଧିକ ଆଉ ବେଶୀ ବହଳିଆ କରିବେନି, କାରଣ ଯେତେବେଳେ ଏଇଟା ଥଣ୍ଡା ହେଇଯାଇଥାଏ ଆଉ ଟିକେ ମୋଟା ହେଇଯାଇଥାଏ। ତ ଏବେ ଏଠି ଏଇଟା ହେଇଗଲା। ଏବେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଏବେ ଏଠି ଆମର ସୁପର ଟେଷ୍ଟି ଛେନା କ୍ଷୀରି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ହାଲକା ଗରମ ଥିବ କିମ୍ବା ଥଣ୍ଡା ହେଲା ପରେ ୟାକୁ ଖାଇପାରିବେ, ନହେଲେ ତ ପୁରୀ କିମ୍ବା ମିଲ୍ ସହିତ ଏନ୍ଜୟ କରିପାରିବେ। ତ ଆପଣମାନେ ବି ଏଇ ନ୍ୟୁ ଇୟର୍ରେ କିମ୍ବା ଅଲଗା କୌଣସି ଦିନରେ ଛେନା କ୍ଷୀରି ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।